ଅଲ ଓଡିଶା ରିପୋର୍ଟର ସଙ୍ଘ ତରଫରୁ ଜାତୀୟ ପ୍ରେସ ଦିବସ ପାଳିତ। ଜାତୀୟ ପ୍ରେସ ଦିବସ ପ୍ରତିବର୍ଷ 16 ନଭେମ୍ବରରେ ଦେଶରେ ପାଳନ କରାଯାଏ। ଏହି ଦିନଟି ସ୍ୱାଧୀନତା ଏବଂ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟ ଆରମ୍ଭ କରିଥିଲା। ଯଦି ସମଗ୍ର ବିଶ୍ୱରେ ଅନେକ ପ୍ରେସ୍ ଏବଂ ମିଡିଆ କାଉନସିଲ୍ ଅଛି, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବାସ୍ତବରେ ପ୍ରଥମ ପ୍ରେସ୍ କମିଶନ ଭାରତର ଖବରଦାତାଙ୍କ ସ୍ୱାଧୀନତା ସୁରକ୍ଷା ଦେବା ଏବଂ ସାମ୍ବାଦିକତାରେ ଉଚ୍ଚମାନର ଲକ୍ଷ୍ୟ ରଖି ଏକ ପ୍ରେସ୍ କାଉନସିଲ୍ ଗଠନ କରିଥିଲେ। ଏହା ଫଳସ୍ୱରୂପ ଜୁଲାଇ 1966 ମସିହାରେ ଭାରତର ପ୍ରେସ୍ କାଉନସିଲ୍ ପ୍ରତିଷ୍ଠା କରାଯାଇଥିଲା। 16 ନଭେମ୍ବର 1966 ମସିହାରେ ଏହାର ଆଇନଗତ କାର୍ଯ୍ୟ ଆରମ୍ଭ କରିଥିଲା। ସେହିଦିନଠାରୁ ଦେଶରେ ନଭେମ୍ବର 16କୁ ପ୍ରତିବର୍ଷ ଜାତୀୟ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଏ। ଏହି ଦିନଟି ପ୍ରେସ୍ ସ୍ୱାଧୀନତା ଏବଂ ଦାୟିତ୍ୱ ପ୍ରତି ଆମର ବିଶେଷ ଧ୍ୟାନ ଆକର୍ଷଣ କରିଥାଏ। ତେଣୁ ବଲାଙ୍ଗୀର ଜିଲ୍ଲା ଅଲ ଓଡିଶା ରିପୋର୍ଟର ସଂଘ ଜିଲ୍ଲା ସଭାପତି ସତ୍ୟଜିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଟିଟିଲାଗଡ଼ ଆଦିବାସୀ ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ହେମେନ୍ଦ୍ରନାଥ ହାସଦା, ସଂଗଠକ ଥବିର ପୂଜାରୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀ, ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, କଳିଙ୍ଗ ମିଡିଆ ଯୁବ ସାମ୍ବାଦିକ ସନ୍ତୋଷ ପଟ୍ଟନାୟକ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗଣମାଧ୍ୟମ ଏକ ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମରେ ଦେଶ ବିଦେଶ, ରାଜ୍ୟ ଏବଂ ଅନେକ ଅଞ୍ଚଳର ଟିକିନିକି ଖବର ମିଳିପାରୁଛି। ତେଣୁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ବୋଲି ଅତିଥିମାନେ ବକ୍ତବ୍ୟ ରଖିବା ସହିତ ନିରପେକ୍ଷତା ଭାବରେ ସାମ୍ବାଦିକମାନେ ଖବର ପରିବେଷଣ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ନୀଳାମ୍ବର ବେହେରା, ମିହିର ପଟ୍ଟନାୟକ, ବାଳକୃଷ୍ଣ ମେହେର, କୃଷ୍ଣଚନ୍ଦ୍ର ମାଝୀ, ପ୍ରଦୀପ କୁମାର ସାହୁ, ଭବାନୀ ଷଡ଼ଙ୍ଗୀ ଏବଂ ଅନେକ ସମାଜସେବୀ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।